ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଓଡ଼ିଶା ସରକାରୀ ଆଉଟସୋର୍ସିଂ ମହାସଂଘର ମହାସମାବେଶ। ସିଧାସଳଖ ଚିତ୍ର ଦେଖେଇବି। ଯେଉଁଭଳି ଭାବରେ ବର୍ତ୍ତମାନ ସମୟ ଆଗକୁ ବଢ଼ୁଛି, ଯେତେ ସମୟ ଆଗକୁ ବଢ଼ୁଛି, ଖରାର ତାତି ସେଭଳି ବଢ଼ିବାରେ ଲାଗିଛି। ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି, 37 ଡିଗ୍ରୀ ଖରାରେ ସେମାନଙ୍କର ନ୍ୟାଯ୍ୟ ଦାବି ପାଇଁ, ନିଜ ହକ୍ ପାଇଁ କିଭଳି ଭାବରେ ଲଢ଼େଇ କରୁଛନ୍ତି। ଏକଦା ସୁନେଲି ସ୍ୱପ୍ନ ଦେଖାଇ କ୍ଷମତାକୁ ଆସିଥିବା ଭାରତୀୟ ଜନତା ପାର୍ଟିର ସରକାର କ୍ଷମତାକୁ ଆସୁ ଆସୁ ଅତ୍ୟନ୍ତ ଅମାନୁଷିକ ଭାବେ ବର୍ଷ ବର୍ଷ ସେବା ଯୋଗାଇ ଆସୁଥିବା ବିଭିନ୍ନ ବିଭାଗର ହଜାର ହଜାର କର୍ମଚାରୀଙ୍କୁ ଛଟେଇ କରି ସେମାନଙ୍କ ପରିବାର ପେଟକୁ ଦାନା ମାରିଦେଇଛି। ସେମାନେ ହକ୍ ପାଇଁ ବାରମ୍ବାର ଦୌଡ଼ିବା ସତ୍ତ୍ୱେ, ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି କରିବା ସତ୍ତ୍ୱେ, ଅଭିଯୋଗ କରିବା ସତ୍ତ୍ୱେ ସେମାନଙ୍କର କୌଣସି ପ୍ରକାର ସେବା ବା ସେମାନଙ୍କର କୌଣସି ପ୍ରକାର ସମାଧାନର ବାଟ ବାହାରି ପାରୁନି। ଶେଷରେ ଆଜି ସେମାନେ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏଭଳି ଦାବି ନେଇ ନିଜ ହକ୍ ପାଇଁ ସିଧାସଳଖ ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ସ୍ଥାୟୀ ନିଯୁକ୍ତି ଆଉ ଛଟେଇ କର୍ମଚାରୀଙ୍କୁ ପୁନର୍ନିଯୁକ୍ତି ଦାବିରେ ସେମାନେ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆମେ କଥା ହେବା ଯେଉଁମାନେ ବି ଏ ସଂଘରେ ବର୍ତ୍ତମାନ ସାମିଲ ହୋଇଛନ୍ତି ସେମାନେ। ଆଜ୍ଞା, କେମିତି ଦେଖୁଛନ୍ତି ଯେଉଁଭଳି ଭାବରେ ଆଉଟସୋର୍ସିଂ କର୍ମଚାରୀମାନେ ସେମାନଙ୍କର ସରକାରଙ୍କର ମୁଖ୍ୟ ଅଙ୍ଗ, କିନ୍ତୁ ସେମାନଙ୍କ ପ୍ରତି ଯେଉଁଭଳି ଭାବରେ ଆଜି ଅନ୍ୟାୟ କରାଯାଉଛି, ଆପଣ କେମିତି ଦେଖୁଛନ୍ତି?
ପ୍ରଥମ କଥା ହେଲା, ଏ ଯେଉଁ କୁତ୍ସିତ କଦର୍ଥ ଗୋତି ଶ୍ରମିକ ଓ ଆଉଟସୋର୍ସିଂ ପ୍ରଥା, ୟାକୁ ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ କରାଯାଉ। ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି ଯେ ସମାନ କାମକୁ ସମାନ ଦରମା ଦିଅ। ଆପଣ ଯଦି ତାକୁ ଟିକେ ଆଣିକି ରାଜରାସ୍ତାରେ ପକାଇବେ, ମୁଁ ଜଣେ ଅଭିଭାବକ ସଂଘର କର୍ମକର୍ତ୍ତା ହିସାବରେ କହୁଛି, ଆମ ଅଭିଭାବକ ଭାବରେ ମୋ ପିଲାଟି କାଲି ଆସନ୍ତାକାଲି ପୁଣି ଏଇ ଆଉଟସୋର୍ସିଂରେ ପୁଣି ଆସିବ। ତେଣୁ ଆଜି ଯଦି ଏ କଦର୍ଥ ବ୍ୟବସ୍ଥା, ଏ ଯେଉଁ ଗୋତି ଶ୍ରମିକ ପ୍ରଥା ନ ଉଠିବ, ତାହେଲେ ମୋ ପିଲାଟି ଯେତେବେଳେ ଶିକ୍ଷା ପ୍ରାପ୍ତ କରିବ, ପୁଣି କ'ଣ ଆସିକି ତାର ସାରା ଯେଉଁ ଅଛି ଯୌବନକୁ ଏଇଠି ପୁଣି ଅତିବାହିତ କରିବ, ପୁଣି ଘରେ ଯାଇକି ବସିବ? ତେଣୁ ଏ କୁତ୍ସିତ ପରମ୍ପରା, ଏ ଆଉଟସୋର୍ସିଂ, ମୁଁ ତ ଚାକିରି କରିବି, ପୁଣି ଆଉଟସୋର୍ସିଂ କ'ଣ? ମୁଁ ଆଉଟରୁ ସୋର୍ସ ହେବି, ତା ମାନେ କ'ଣ? ତ ମୁଁ ଚାକିରି କରିବି, ଆପଣଙ୍କ ଅଣ୍ଡରରେ ସେବା ଦେବି, ମୁଁ କମ୍ କାମ କରୁଛି କି ନା? ମୁଁ ଯେତିକି ଅଫିସ୍ ଆସୁଛି କାମ କରୁନି? ଯିଏ ଯେଉଁ ସ୍ଥାୟୀ ନିଯୁକ୍ତି ପାଇଁ ସେ କ'ଣ କାମ କରୁନି? ସିଏ ଯେତିକି କାମ କରୁଛି ମୁଁ ସେତିକି କାମ କରିବି, ସେତିକି ପରିଶ୍ରମ କରିବି, ସବୁ କରିବି, କିନ୍ତୁ ମୁଁ ଆଉଟସୋର୍ସ ହେବି, ମୁଁ ଦରମା ପାଇଁ ମାତ୍ର 5,000 ଟଙ୍କା, 10,000 ଟଙ୍କା। ଏ ଯେଉଁ ପୁରୁଣା ଆପଣଙ୍କର ରାଜା ରାଜୁଡ଼ା ଅମଳରେ ଯେଉଁ ଗୋତି ଶ୍ରମିକ ଥିଲା, ସେ ଗୋତି ଶ୍ରମିକ ପ୍ରଥାକୁ ତୁରନ୍ତ ହଟାଯାଉ।
ନିହାତି ଭାବରେ ଦେଖିବେ ଆଜ୍ଞା, ସଚିବାଳୟରୁ ଶୌଚାଳୟ ସବୁଠି ଆଉଟସୋର୍ସିଂର ଏମ୍ପ୍ଲୟି, କିନ୍ତୁ ସେମାନଙ୍କର ବୟସ ହିସାବରେ ଦେଖିଲା ବେଳକୁ ସେମାନଙ୍କର ଦରମା କମ୍, ଚଳିବେ କେମିତି? ଯାହାଫଳରେ ଆଜି ଆମେ ତାଙ୍କ ଦାବି ପାଇଁ ଆପଣମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି।
ନିଶ୍ଚୟ ଭାବେ ଗୋଟେ ବହୁତ ଦୁଃଖଦ ଖବର ଯେ ସେମାନେ ବହୁତ କ୍ୱାଲିଫାଏଡ଼୍ ପିଲା, କ୍ୱାଲିଫିକେସନ୍ ବହୁତ ଅଛି ସେମାନଙ୍କର। ସେମାନେ ଯଦି ଇଲିଜିବଲ୍ କ୍ରାଇଟେରିଆ ଦେଖିବା, ଯେଉଁମାନେ ସରକାରୀ ବିଧି ବ୍ୟବସ୍ଥା ଭିତରେ ଚାକିରି କରିଛନ୍ତି ତାଙ୍କଠୁ ଅଧିକ କ୍ୱାଲିଫିକେସନ୍ ରଖିଛନ୍ତି, ଏଫିସିଏନ୍ସିରେ ବି ଆଗରେ ଅଛନ୍ତି। ତେଣୁକରି ତାଙ୍କୁ ବହୁତ ଏକ୍ସପିରିଏନ୍ସ ବି ହେଇଗଲାଣି। ତାଙ୍କୁ ଆଉଟସୋର୍ସିଂ ଯେତେବେଳେ ରଖାଯାଇଥିଲା, ସେତେବେଳେ ନିଶ୍ଚୟ ଭାବେ ତାଙ୍କର ଏଫିସିଏନ୍ସି କି ଟ୍ରାଏଲ୍ କରିବା ପାଇଁ ରଖାଯାଇଥିଲା, କେମିତି କାମ କରୁଛନ୍ତି। ବହୁତ ଦିନ ହେଇଗଲାଣି। ଏବେ ତାଙ୍କୁ ଉଚ୍ଛେଦ କରିକି ନିହାତି ଭାବେ ତାଙ୍କୁ ରେଗୁଲାରାଇଜ୍ କରାଯାଉ। ସେଇ ଆନ୍ଦୋଳନକୁ ଆମେ ସମର୍ଥନ କରୁଛୁ। ଆମେ ଯଦି ଓଡ଼ିଶା ଅଭିଭାବକ ମହାସଂଘ ଏଥିପାଇଁ ସମର୍ଥନ କରୁଛି, ପିଲାଟି ପଢ଼ିଲା ପରେ ତ ତାଙ୍କର ଗୋଟେ କିଛି ପରସେଣ୍ଟ ଚାକିରି କରିବେ, କିଛି ପରସେଣ୍ଟ ବ୍ୟବସାୟ କରିବେ, କିଛି ପରସେଣ୍ଟ ଆଗକୁ ଯିବେ। ତେଣୁକରି ଯେଉଁ ଚାକିରି କରିବେ ସେମାନେ କେଉଁଠି ଚାକିରି କରିବେ? ଆଉଟସୋର୍ସିଂ, କଣ୍ଟ୍ରାକ୍ଚୁଆଲ ଏଇ ଟାଇପ୍ର ଗୋଟେ ପ୍ରଥାକୁ ଯଦି ନ ଉଠାଯିବ, ତାହେଲେ ପିଲାମାନେ ପାଠ ପଢ଼ି କ'ଣ ଭବିଷ୍ୟତରେ କରିବେ? ତାହେଲେ ଆମେ ଆଶା କରୁଛୁ ଯେ ସରକାର ଇମିଡ଼ିଏଟଲି, ମୋହନ ମାଝୀ ନିଜେ ଆସି କହିଥିଲେ, ସେଥିପାଇଁ ତାଙ୍କୁ ମନ ପକାଇ ଦେବାକୁ ଆମେ ଆସିଛୁ। ଆଶା କରୁଛୁ ଯେ ତୁରନ୍ତ ଆଜିକାଲି ଭିତରେ ସମାଧାନ କରିବୁ, ନହେଲେ ଆମେ ତ ଏଇଟା ଲଙ୍ଗ ଟାଇମ୍ ଚାଲିବ।
ବିଜୟ ବାବୁ, ଆପଣ ତ ଗୁଡ଼ାଏ ଦିନ ହେଲା ସଂଗଠନ ସହିତ ଅଛନ୍ତି। ଏଇ ଯେଉଁ ଡବଲ ଇଞ୍ଜିନ୍ ସରକାରରେ ଯେଉଁ ଡବଲ ଧୋକା, ଡବଲ ଦୁଃଖ ସବୁ ଆପଣ ଦେଖୁଛନ୍ତି, କେମିତି ଦେଖୁଛନ୍ତି?
ଦେଖନ୍ତୁ, 2022 ମସିହା ପରେ ଚୁକ୍ତିଭିତ୍ତିକ ଉଚ୍ଛେଦ ପରେ ବହୁତ କର୍ମଚାରୀ ଜୁନିୟର ଟିଚର ରହିଗଲେ। ଆଉଟସୋର୍ସିଂର ହଜାର ହଜାର କର୍ମଚାରୀ ନିୟମିତ କରିବା ପାଇଁ ସେତେବେଳେ ସରକାର ପ୍ରୟାସ କରିଥିଲେ, ହେଇପାରିନଥିଲା। ଏବେକାର ଯେ ମୁଖ୍ୟମନ୍ତ୍ରୀ ସେତେବେଳେ ଆସି କହିଥିଲେ ବିଧାନସଭା ବାହାରେ କହିଲେ, ଯଦି ଗୋଟେ କାଟାଗୋରୀ ଉଚ୍ଛେଦ ହେଲା, ଏଇ କାଟାଗୋରୀ କାହିଁକି ହେଇପାରିବନି? ସରକାରର ମାନସିକତା ଖାଲି ଅଭାବ ବୋଲି ସେତେବେଳେ ସମାଲୋଚନା କରିଥିଲେ। ଏବେ ସେ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏ ବାବଦରେ ଗୋଟେ ବିଧିବଦ୍ଧ ନିଷ୍ପତ୍ତି ନେବେ। ଆମର ଏଠି ଦେଖିବେ କୋଲକାତା, ଆମର ଯେଉଁ ପଶ୍ଚିମବଙ୍ଗରେ 40,000 ଟଙ୍କା ପ୍ରତି 5 ଇନକ୍ରିମେଣ୍ଟ 5 ବର୍ଷରେ ସ୍ଲଟ୍ ହେଉଛି। ତାହେଲେ ତ ଦରମା ଆଟଲିଷ୍ଟ ନାହିଁ, ଦରମା 8-10 ହଜାର କରୁଛନ୍ତି, ଯଦି ନହେଲା ଛଟେଇ 3-4 ହଜାର ଛଟେଇ କରୁଛନ୍ତି। ଆପଣ ବିଶ୍ୱାସ ଇଏ କରିପାରିବେନି, 25 ବର୍ଷ 20 ବର୍ଷ ଚାକିରି କଲାବେଳେ ତାଙ୍କୁ କହିଦେବେ ନା ନା ତୁମର ଆଉ ଦରକାର ନାହିଁ। ମାନେ ଏଜେନ୍ସି 15 ବର୍ଷ 20 ବର୍ଷ ହେଲା EPF EI deposit ହେଉନି।
ଗତ ଥରକ ଯେଉଁମାନେ ଦରମା EPF ନ ହୋଇଥିବାରୁ ବ୍ଲାକ୍ ଲିଷ୍ଟ ହେଇଥିବେ, ତାର ରିପୋର୍ଟ କୁଆଡ଼େ ଗଲା? କେଉଁମାନେ ଇଏ କରୁଛନ୍ତି? କାହିଁକି ସରକାର ଗୋଟେ ଏଜେନ୍ସି ମାଧ୍ୟମରେ କରୁଛନ୍ତି? ମାନେ 25-30% ଏଜେନ୍ସି ମାନେ ଖାଇଯିବେ। ଏଜେନ୍ସି ମାନେ କିଏ କରୁଛନ୍ତି ସେଟାକୁ ବି ଦେଖନ୍ତୁ। ଆଉ ସବୁଠୁ କଥା ହେଲା କଥା, ସୁପ୍ରିମକୋର୍ଟର ନିର୍ଦ୍ଦେଶ ଅଛି ଗୋଟେ ଏମ୍ପ୍ଲୟି କି ତାର ବେସିକ୍ ଗ୍ରେଡ୍ ପେ ଦେବା ପାଇଁ ବାଧ୍ୟ। ଟିଏ ତ ଘର ଭଡ଼ା ଅଲଗା କଥା, ଗୋଟେ ଏତିକିରେ ଚଳିବ କେମିତି? ଆଉ ସବୁଠୁ ହେଉଛି ମାନବିକତା ସବୁଠୁ ଉର୍ଦ୍ଧ୍ୱରେ, ନିୟମରୁ ଉର୍ଦ୍ଧ୍ୱରେ। ଗୋଟେ ମାନବିକତା ହିସାବରେ ଆମେ ରାଜ୍ୟ ସରକାରଙ୍କୁ, ଯେହେତୁ କେନ୍ଦ୍ର ସରକାର ଅଛନ୍ତି, ଏଠି ସରକାର ଅଛନ୍ତି, ପଇସାର କୌଣସି ଅଭାବ ନାହିଁ, ସରପ୍ଲସ୍ ବଜେଟ୍ ଅଛି, ଏଇ କର୍ମଚାରୀମାନଙ୍କର ଦୁଃଖକୁ, ସେମାନଙ୍କ ଭବିଷ୍ୟତକୁ ଦେଖିକି ଆଉ ଆଉଟସୋର୍ସିଂ ବନ୍ଦ କରିଦିଅନ୍ତୁ, ଆଉ ଆଉଟସୋର୍ସିଂ ଆପଏଣ୍ଟମେଣ୍ଟ ନ କରନ୍ତୁ, ରେଗୁଲାର କରନ୍ତୁ। କିନ୍ତୁ ଏଇମାନେ ଯେଉଁ ଅଛନ୍ତି ତାଙ୍କୁ କେମିତି ଜବ୍ ସିକ୍ୟୁରିଟି ପାଇବେ, ସ୍ଥାୟୀ ନିଯୁକ୍ତି ହେଇବେ? କାରଣ ସେମାନେ ହାଇ କ୍ୱାଲିଫାଏ ଆଉ ଭଲ କାମ କରୁଛନ୍ତି ବୋଲି ଆଜି 20 ବର୍ଷ 15 ବର୍ଷ ଚାକିରି କରୁଛନ୍ତି, ନହେଲେ ତ ବିଦା କରିଦେଇଥାନ୍ତେ ଏଜେନ୍ସି। ସେଥିପାଇଁ ଆମେ ସରକାରୀ କର୍ମଚାରୀ, ଆମେ ଯେଉଁମାନେ ଚାକିରି କରୁଛୁ 50-60 ହଜାର ଟଙ୍କା ପାଉଛନ୍ତି, ସେମାନଙ୍କର ତରଫରୁ ଆମ ପାଖରେ କାମ କରୁଥିବା ଗୋଟେ ଦୁଃଖୀ ଦରିଦ୍ର କର୍ମଚାରୀଙ୍କ ଦୁଃଖକୁ ଦେଖିକି ରାଜ୍ୟ ସରକାର ବିଧାନସଭାର ଅର୍ଡ଼ିନାନ୍ସ ଆଣନ୍ତୁ, କ୍ୟାବିନେଟ୍ରେ ପାସ୍ କରନ୍ତୁ, ଆଉଟସୋର୍ସିଂ କଥା ଗୋଟେ ବୃହତ ନିଷ୍ପତ୍ତି ନିଅନ୍ତୁ। ସେଟା ଗୋଟେ ଯେଉଁ ଭଳିଆ ଚୁକ୍ତିଭିତ୍ତିକ ଇତିହାସ ହେଇଥିଲା, ଏ ସରକାରଙ୍କର କର୍ମଚାରୀ ପାଇଁ ଗୋଟେ ବଡ଼ ଇତିହାସ ହେବ ଏବଂ ଖୁସି ହେବେ ହଜାର ହଜାର କର୍ମଚାରୀ, ସରକାର ଆଗକୁ ବଢ଼ିବେ।
ଆଜ୍ଞା, ଏଇଟା ଇଏ ଡବଲ ଇଞ୍ଜିନ୍ ସରକାର ନା ୟୁଜ୍ ଆଣ୍ଡ ଥ୍ରୋ ସରକାର? ଆପଣ ଦେଖୁଛନ୍ତି, ପୂର୍ବରୁ ତ ବିରୋଧରେ ଥିଲାବେଳେ କୁମ୍ଭୀର କାନ୍ଦଣା କାନ୍ଦୁଥିଲେ, କିନ୍ତୁ ଏବେ ତ କ୍ଷମତାକୁ ଆସିଲେ ପୁରା ସାଇଲେଣ୍ଟ।
ଇଏ ଡବଲ ଇଞ୍ଜିନ୍ ସରକାର ଡବଲ ଶୋଷଣ କରୁଛନ୍ତି। ଏଇ ସରକାରରେ ଯେଉଁମାନେ ଅଛନ୍ତି, ସେମାନେ ଯେତେବେଳେ ବିରୋଧୀ ଦଳରେ ଥିଲେ, ସେମାନେ ଏଇ ଆଉଟସୋର୍ସିଂ ଏମ୍ପ୍ଲୟିଜ୍ ମାନଙ୍କର ମିଟିଂକୁ ଆସିଥିଲେ। ଆଉ ସେ ମିଟିଂରେ ମଧ୍ୟ ବଡ଼ ବଡ଼ ଭାଷଣ ଦେଇ କହିଲେ ଯେ ଆପଣଙ୍କ ଦାବି ଯୁକ୍ତିଯୁକ୍ତ, ଏଇଟା ହେଉଛି ଘୃଣ୍ୟ ପ୍ରଥା, ଏଇଟା ହେଉଛି ଇଏ ଗୋଟେ ଗୋତି ଶ୍ରମିକର କଥା, ଆଉ ୟାକୁ ଆମେ ବିରୋଧ କରୁଛୁ, ୟାକୁ ଆମେ ଯଦି ଆମେ ସରକାରକୁ ଆସିବୁ ତେବେ ଆମେ ଏ ଦାବିଟିକୁ ପୂରଣ କରିବୁ। ଆଉ ସରକାରରେ ଅଛ, 9 ମାସ ହେଇଗଲା, କୁଆଡ଼େ ଗଲା ତୁମ ପ୍ରତିଶ୍ରୁତି? ଏଇ ପ୍ରଶ୍ନ ସେମାନେ କରୁଛନ୍ତି ଆଜି। ଆଉ ବଡ଼ କଥାଟା ହେଉଛି ଯେ ଏମାନେ ଯେଉଁ କାମ କରୁଛନ୍ତି, ଓଡ଼ିଶାର ପ୍ରତ୍ୟେକଟି ବିଭାଗରେ, ସରକାରଙ୍କର ପ୍ରତ୍ୟେକଟି ବିଭାଗରେ ଏମାନେ ଅଛନ୍ତି। ଆଉ ଏମାନେ ଯଦି ନ ରହିବେ ତେବେ ଆପଣ ସରକାର ଚଳେଇ ପାରିବେନି, ବିଭାଗ ଚାଲିପାରିବନି। ଆଉ ଏମାନଙ୍କର ଯେଉଁ ନ୍ୟାୟ ସେମାନେ ପାଇବା କଥା, ଗୋଟେ ଗୋଟେ ଜାଗାରେ ସେମାନେ 8,000 10,000 ଟଙ୍କାରେ କାମ କରୁଛନ୍ତି। ଦଲାଲ ଅଛନ୍ତି, ଦଲାଲମାନଙ୍କ ଥ୍ରୋରେ ଏମାନେ ଆସୁଛନ୍ତି। ଏମାନେ କୁଆଡ଼େ ଯିବେ? ସମସ୍ତେ ଯୁବକ, ଏମାନେ ସମସ୍ତେ ଯୁବକ। ଆଉ 10-15 ବର୍ଷ ପରେ ୟାଙ୍କୁ ଯଦି ବାହାର କରିଦେବ, ସେମାନେ ଯିବେ କୁଆଡ଼େ? ବଞ୍ଚିବେ କେମିତି? ତାଙ୍କ ପରିବାର ବଞ୍ଚିବ କେମିତି? ଏଇ ପ୍ରଶ୍ନ ଗୁଡ଼ିକ ସରକାର କ'ଣ ବୁଝିବେନି? ଆଉ ଯଦି ନ ବୁଝିବେ, ଆଜି ମୋତେ ଲାଗୁଛି ଏମାନେ ଟ୍ରେଲର ଦେଖାଉଛନ୍ତି, ଇଏ ରିଅଲ୍ ଫିଲ୍ମ ଦେଖା ହେବ ଆଗକୁ। ଏବଂ ଯଦି ଏମାନେ କାମ ଠପ୍ କରିଦେବେ, କାମ ବନ୍ଦ କରିଦେବେ ସବୁ ଜାଗାରେ, ସବୁ ବିଭାଗ, ସ୍ୱାସ୍ଥ୍ୟ କହନ୍ତୁ, ଶିକ୍ଷା କହନ୍ତୁ, ଜଙ୍ଗଲ କହନ୍ତୁ, ରେଭିନ୍ୟୁ କହନ୍ତୁ, ୱାଟର ରିସୋର୍ସ କହନ୍ତୁ, ସବୁ ବିଭାଗରେ ଏମାନେ ଅଛନ୍ତି। ଆଉ ଏମାନଙ୍କର ଯଦି କାମ ଯଦି ସେମାନେ ଦାବି ଯଦି ନ ଶୁଣିବେ, ତେବେ ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି ତେଜିଆନ ହେବ। ଆମେମାନେ ଯେଉଁମାନେ ସାମାଜିକ କର୍ମୀ, ରାଜନୈତିକ କର୍ମୀ, ଆମେ ଏମାନଙ୍କ ସାଙ୍ଗରେ ଅଛୁ, ରହିବୁ ଏବଂ ଏ ଆନ୍ଦୋଳନକୁ ସବୁ ପ୍ରକାରରେ ସହଯୋଗ କରିବୁ, ସାହାଯ୍ୟ କରିବୁ। ଏ ଆନ୍ଦୋଳନ ଯେତେ ପର୍ଯ୍ୟନ୍ତ ତେଜିଆନ ହେଇକି ତାର ଦାବି ହାସଲ ନ କରିଛି, ଏ ଆନ୍ଦୋଳନ ସହିତ ଆମେ ରହିବୁ।
ଆଜ୍ଞା, 42ଟା ଡିପାର୍ଟମେଣ୍ଟରେ ଆଉଟସୋର୍ସିଂରେ ଚାକିରି କରୁଛନ୍ତି, କାମ କରୁଛନ୍ତି, ସରକାର ଶୁଣୁନାହାନ୍ତି, ଅନେକ କିଛି କଥା କହୁଛନ୍ତି। ତ ଆଗାମୀ ଦିନରେ ପଦକ୍ଷେପ କ'ଣ ରହିବ? ମାନେ ସେବାକୁ ଠପ୍ କରିବା ପାଇଁ ଆପଣ ଶେଷରେ ସେଭଳି ନିଷ୍ପତ୍ତି ନେବେ କି?
ଶୁଣନ୍ତୁ, ସେ କହିଥିଲେ ଯେ ଯେଉଁ ରାଜ୍ୟରେ ଡବଲ ଇଞ୍ଜିନ୍ ନାହିଁ ସେଠି ଉନ୍ନତି ହେଉନାହିଁ। ବର୍ତ୍ତମାନ ତ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଅଛି। ତମେ ସବୁ ବିରୋଧୀ ଦଳରେ ଥିଲାବେଳେ ଯେଉଁ ବ୍ୟବସ୍ଥାକୁ ଘୃଣିତ କୁତ୍ସିତ କହୁଥିଲ, ତମେ ତ 9 ମାସ 10 ମାସ ହେଲା ଆସିଲଣି, ତମେ କାହିଁ ଏହାର ଆଉଟସୋର୍ସିଂ ବ୍ୟବସ୍ଥାର ସମାଧାନ କରୁନ? ଆଉଟସୋର୍ସିଂର ସବୁଠୁ ଘୃଣ୍ୟ କଥା ହେଲା, ଯେଉଁଠି ଆପଣ ଆଉ ଏଜେନ୍ସି ବଦଳୁଛି ସେଠି ପିଲାଙ୍କୁ ଛଟେଇ କରିଦେଇ ନୂଆ ଲୋକଙ୍କୁ ଆଣୁଛନ୍ତି। ଯେଉଁମାନେ 10 ଲକ୍ଷ 15 ଲକ୍ଷ 10 ବର୍ଷ 15 ବର୍ଷ ଚାକିରି କରିଛନ୍ତି, ସେମାନେ ଛଟେଇ ଯାଉଛନ୍ତି, ନୂଆ ପିଲା ଆସୁଛନ୍ତି। ଏ ଭାଣ୍ଡାମି ବନ୍ଦ କର। ଆଜି ବିଧାନସଭା ଚାଲିଛି, ମୁଖ୍ୟମନ୍ତ୍ରୀ ଆସନ୍ତୁ ଏଠିକି ଏବଂ ଆଙ୍କ ପାଇଁ ଯେଉଁ ଉପଯୁକ୍ତ ସାଙ୍ଗେ ସାଙ୍ଗେ ନ କର, ଉପଯୁକ୍ତ ବ୍ୟବସ୍ଥା ପାଇଁ ଗୋଟେ କମିଟି କରି ଡିସାଇଡ଼୍ କର 3-4 ମାସ ଭିତରେ। ମୁଁ ଏତିକି ଅନୁରୋଧ କରୁଛି ସରକାରଙ୍କୁ ଏଇ ଆପଣଙ୍କ ଟିଭି ମାଧ୍ୟମରେ। ତେଣୁ ଏ ଘୃଣିତ କଥାକୁ ବନ୍ଦ କରିବ ବୋଲି ମୋର ଆହ୍ୱାନ।
ନିହାତି ଭାବରେ ଆମେ ପ୍ରତିକ୍ରିୟା ନେବା, ଶେଷ ପ୍ରତିକ୍ରିୟା ନେବା। ଆଜ୍ଞା, ଯେତେବେଳେ ବିରୋଧରେ ଥିଲେ ସେ ତ ଏଠିକି ଆସୁଥିଲେ, କହୁଥିଲେ, ଆଜି ଆପଣ ତାଙ୍କୁ ଏଠିକି ଡାକିବେନି କି, ଏ ଆସନ୍ତୁ ଆମକୁ ଆମର ଯାହା ବି କିଛି ସମସ୍ୟା ଅଛି ସମାଧାନ କରନ୍ତୁ ବୋଲି?
ଦେଖନ୍ତୁ, ଆପଣ ଗୋଟେ ବହୁତ ବଢ଼ିଆ ଜିନିଷ କହିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଲୋକମାନଙ୍କ ପାଖକୁ ଯାଉଛନ୍ତି, ବହୁତ ଦୃଶ୍ୟ ଦେଖିବାକୁ ମିଳୁଛି। ତ ଏଇ ଦୃଶ୍ୟ ଆଜି ଗୋଟେ ରୋମାଞ୍ଚକ ଦୃଶ୍ୟ।
ମୋର ଆଶା ନିଶ୍ଚିନ୍ତ ସିଏ ଆସିବେ।
ଯେତେବେଳେ ବିରୋଧରେ ଥିଲେ ତ ଏଠି ଆସି ଆପଣଙ୍କ ସମର୍ଥନ ଲୋଡ଼ୁଥିଲେ, ସମର୍ଥନ ଦେଉଥିଲେ, ଏବେ?
ନିଶ୍ଚିନ୍ତ ଆଶା କରୁଛୁ ସେ ନିଶ୍ଚିନ୍ତ ଏଠିକି ଆସିବେ, କାରଣ ଯେହେତୁ ବିରୋଧୀ ଦଳରେ ଥିଲାବେଳେ ସେ ପିଲାମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ନିଶ୍ଚିନ୍ତ ଆଶା ଅଛି ସେ ଆସିବେ। ସେଇ ଭରସାରେ ପିଲାମାନେ ଖରାତରା ପଡ଼ି ରହିଛନ୍ତି।
ଯେତେବେଳେ ମେମୋରାଣ୍ଡମ୍ ଦେଉଛନ୍ତି ଶୁଣୁନାହାନ୍ତି, ଆପଣ କେଉଁ ହିସାବରେ କହୁଛନ୍ତି ସେଇଠି ଆସିବେ ବୋଲି?
ନାଇଁ, ଶୁଣନ୍ତୁ, ସରକାର ବିଭିନ୍ନ କାର୍ଯ୍ୟରେ ରହୁଛନ୍ତି। ମେମୋରାଣ୍ଡମ୍ ଦେବା ସରକାରଙ୍କୁ ମେମୋରାଣ୍ଡମ୍ ଯେଉଁ ବାରମ୍ବାର ପିଲାମାନେ ଦେଉଛନ୍ତି କି ଲିଡରମାନେ ଯାଇ ଦେଉଛନ୍ତି, ନିଶ୍ଚିନ୍ତ କେଉଁଠି ନା କେଉଁଠି ଅବହେଳିତ ହୋଇଛନ୍ତି। ସେଥିପାଇଁ ତ ଆଜି ଏ ତାତି, ସୂର୍ଯ୍ୟର ତାତି, ଏ ତଳ ଖରାର ତାତି, ପୁଣି ପେଟର ତାତି, ସେଥିପାଇଁ ଆଜି ଏ ତାତି ଫୁଟିକି ବାହାରିଛି ବାହାରକୁ।
ନିହାତି ଭାବରେ ଦେଖନ୍ତୁ, ସେ ଗୋଟେ କଥା କହୁଥିଲେ, ଯେଉଁଭଳି ଭାବରେ ଯେଉଁ ରହିଛି ରାଜ୍ୟ ସରକାର ଯେଉଁ କଥା କହୁଥିଲେ ପୂର୍ବରୁ, ଯେଉଁଭଳି ଭାବରେ ଏ ଲୋକଙ୍କ ପ୍ରତି ଯେଉଁ ସହାନୁଭୂତି ଦେଖାଇ କିଭଳି ଭାବରେ ନିଜର ପ୍ରଚାର କଥା ପ୍ରସାର କଥା କହୁଥିଲେ, ଏମାନଙ୍କୁ ସାଥ ଦେବେ କି ଦମ୍ଭ ଦେଖାଇବା କଥା କହୁଥିଲେ, କିନ୍ତୁ ଆଜି ସେ ଦମ୍ଭ ନାହିଁ ବୋଲି ସିଧାସଳଖ ସେମାନେ ଉକ୍ତି ବାଢ଼ୁଛନ୍ତି। ତେବେ ଦେଖିବାର କଥା, ସରକାର ଯେମିତି ପୂର୍ବରୁ ବିରୋଧରେ ଥିଲାବେଳେ ଆସି ଏମାନଙ୍କ ସହିତ କଥା କହି ଏମାନଙ୍କୁ ସମର୍ଥନ ଦେଉଥିଲେ, ଏବେ ଆସି ସେ ସମସ୍ୟାର ସମାଧାନ କରନ୍ତୁ ବୋଲି ସେମାନେ ଗୋଟିଏ ଦାବି କରୁଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ SN ସିଂଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।